Hello students, welcome to Seek and Get tutorial. ଆଜି ଆମେ ଦଶମ ଶ୍ରେଣୀ ପଦାର୍ଥ ବିଜ୍ଞାନର ଚାପ୍ଟର 4 କାର୍ବନ ଓ ଏହାର ଯୌଗିକର ଫଙ୍କସନାଲ ଗ୍ରୁପ ବିଷୟରେ ଆଲୋଚନା କରିବା। ଆଗରୁ ପୃକ୍ତ ହାଇଡ୍ରୋକାର୍ବନ ଏବଂ ଅପୃକ୍ତ ହାଇଡ୍ରୋକାର୍ବନ ବିଷୟରେ ସିକ୍ ଆଣ୍ଡ ଗେଟ୍ ଚ୍ୟାନେଲ ତରଫରୁ ଏକ ଭିଡ଼ିଓ ଅଲରେଡ଼ି ତିଆରି ହୋଇସାରିଛି। ଯଦି ଆପଣ ଏହି ଭିଡ଼ିଓକୁ ଦେଖିବାକୁ ଚାହାନ୍ତି, ତେବେ ଡେସ୍କ୍ରିପସନରେ ଲିଙ୍କ ଦିଆଯାଇଛି। ଲିଙ୍କକୁ କ୍ଲିକ୍ କରି ଆପଣ ଏହି ଭିଡ଼ିଓଟିକୁ ଦେଖିପାରିବେ। ତାହେଲେ ଷ୍ଟାର୍ଟ କରିବା ଆଜିର କ୍ଲାସ୍। କାର୍ବନ ହେଉଛି ପର୍ଯ୍ୟାୟ ସାରଣୀର ଷଷ୍ଠତମ ମୌଳିକ ଏବଂ କାର୍ବନର ଇଲେକ୍ଟ୍ରନ ସଂରଚନା ଯଦି କରାଯାଏ, ତେବେ ଏହାର କେ ସେଲରେ ଦୁଇଟି ଇଲେକ୍ଟ୍ରନ ଏବଂ ଏଲ୍ ସେଲରେ ଚାରୋଟି ଇଲେକ୍ଟ୍ରନ ରହିବ। ଅର୍ଥାତ୍ ଏହାର ବାହ୍ୟତମ କକ୍ଷରେ ଚାରୋଟି ଇଲେକ୍ଟ୍ରନ ରହିଛି। ଏହି ଚାରୋଟି ଇଲେକ୍ଟ୍ରନ ଆଉ ଚାରୋଟି ଇଲେକ୍ଟ୍ରନ ଆବଶ୍ୟକ କରେ ତାହାକୁ ଷ୍ଟେବୁଲ ହେବା ପାଇଁ, ଅର୍ଥାତ୍ it requires only four electrons to get stable. କାର୍ବନର ଏଇ ଯେଉଁ ଚାରୋଟି ଖାଲି ସ୍ଥାନ ଅଛି, ଏଇ ଚାରୋଟି ଖାଲି ସ୍ଥାନକୁ ଫିଲ୍ଅପ୍ କରିବା ପାଇଁ ଏହା ହାଇଡ୍ରୋଜେନ କିମ୍ବା ଅନ୍ୟ ମୌଳିକମାନଙ୍କ ସହ ଇଲେକ୍ଟ୍ରନ ସହଭାଗିତାରେ ନିଷ୍କ୍ରିୟ ହେବା ପାଇଁ ଚେଷ୍ଟା କରେ, ଯଦ୍ୱାରା ବହୁ ପରିମାଣର ହାଇଡ୍ରୋକାର୍ବନ ସୃଷ୍ଟି ହୋଇଥାଏ। ହାଇଡ୍ରୋକାର୍ବନ ହେଉଛି ଏକ ଯୌଗିକ ଯାହା ହାଇଡ୍ରୋଜେନ ଓ କାର୍ବନର ସହ ସଂଯୋଜ୍ୟତାରେ ଗଠିତ ହୋଇଥାଏ। କାର୍ବନର ରହିଥିବା ଏହି ଖାଲି ସ୍ଥାନ ଗୁଡ଼ିକୁ ଆମେ ଚାରୋଟି ଡ୍ୟାସ୍ ମାଧ୍ୟମରେ ସୂଚାଇ ପାରିବା ଏବଂ ଏହି ପ୍ରତ୍ୟେକ ଡ୍ୟାସ୍ରେ ଗୋଟାଏ ଲେଖାଏଁ ହାଇଡ୍ରୋଜେନ କିମ୍ବା ଅନ୍ୟାନ୍ୟ ମୌଳିକକୁ ଯୋଗ କରାଯାଇପାରେ। କାର୍ବନର ଯୌଗିକ ଗୁଡ଼ିକ ସାଧାରଣତଃ କୋଭାଲେଣ୍ଟ ବଣ୍ଡରେ ଗଠିତ ହୋଇଥାଏ। ତେବେ ଆମେ ପ୍ରଥମେ ଜାଣିବା ଆବଶ୍ୟକ ଯେ ବଣ୍ଡ ବା ବନ୍ଧ କ'ଣ। କୌଣସି ମୌଳିକ ଅନ୍ୟ ମୌଳିକ ସହ ମିଶି ଯୌଗିକ ଗଠନ କଲାବେଳେ ସେମାନଙ୍କ ମଧ୍ୟରେ ଏକ ବନ୍ଧ ବା ବଣ୍ଡ ଗଠିତ ହୋଇଥାଏ, ଯଦ୍ୱାରା ସେମାନେ ପରସ୍ପରକୁ ଦୃଢ଼ ଭାବେ ଧରି ରଖିପାରନ୍ତି। ବନ୍ଧ ବା ବଣ୍ଡ ସାଧାରଣତଃ ଦୁଇ ପ୍ରକାରର, ଯଥା ସହସଂଯୋଜ୍ୟ ବନ୍ଧ ଓ ବିଦ୍ୟୁତ ସଂଯୋଜ୍ୟ ବନ୍ଧ। ପ୍ରଥମେ ବିଦ୍ୟୁତ ସଂଯୋଜ୍ୟ ବନ୍ଧ କ'ଣ ଜାଣିବା। ବିଦ୍ୟୁତ ସଂଯୋଜ୍ୟ ବନ୍ଧ ଏଭଳି ଏକ ବନ୍ଧ ଯେଉଁଥିରେ ଇଲେକ୍ଟ୍ରନ ଗୋଟିଏ ମୌଳିକରୁ ଅନ୍ୟ ମୌଳିକକୁ ସ୍ଥାନାନ୍ତରଣ ହୋଇଥାଏ। ଉଦାହରଣ ସ୍ୱରୂପ, ସୋଡିୟମ କ୍ଲୋରାଇଡ୍ ଯୌଗିକରେ ସୋଡିୟମର ବାହ୍ୟତମ କକ୍ଷରେ ଗୋଟିଏ ଇଲେକ୍ଟ୍ରନ ରହିଛି ଏବଂ ଏହାକୁ ନିଷ୍କ୍ରିୟ ହେବା ପାଇଁ এই ଗୋଟିଏ ଇଲେକ୍ଟ୍ରନ ତ୍ୟାଗ କରିବାକୁ ହୁଏ, ଯେତେବେଳେ କି କ୍ଲୋରିନର ବାହ୍ୟତମ କକ୍ଷରେ ପ୍ରାୟ ସାତଟି ଇଲେକ୍ଟ୍ରନ ରହିଛି ଏବଂ ଯଦି ଏହାକୁ ଅନ୍ୟ ଗୋଟିଏ ଇଲେକ୍ଟ୍ରନ କୌଣସି ମୌଳିକ ଠାରୁ ପ୍ରାପ୍ତ ହୁଏ, ତେବେ ଏହାର ଇଲେକ୍ଟ୍ରନ ସଂରଚନା ବାହ୍ୟତମ କକ୍ଷରେ 8 ହୋଇଯିବ ଏବଂ ଏହା ନିଷ୍କ୍ରିୟ ବା ଷ୍ଟେବୁଲ ହୋଇଯିବ। ଏହିଭଳି ଭାବେ ଇଲେକ୍ଟ୍ରନ ସୋଡିୟମରୁ କ୍ଲୋରିନ ପର୍ଯ୍ୟନ୍ତ ସ୍ଥାନାନ୍ତରିତ ହୋଇଥାଏ, ଯାହାଫଳରେ ସୋଡିୟମ ଓ କ୍ଲୋରାଇଡ୍ ଉଭୟ ନିଷ୍କ୍ରିୟ ସଂରଚନା ପ୍ରାପ୍ତ କରନ୍ତି ଏବଂ ସୋଡିୟମ କ୍ଲୋରାଇଡ୍ ଗଠିତ ହୋଇଥାଏ। ତ ସୋଡିୟମ କ୍ଲୋରାଇଡ୍ରେ ସୋଡିୟମରୁ କ୍ଲୋରିନକୁ ଯେଉଁ ଇଲେକ୍ଟ୍ରନ ସ୍ଥାନାନ୍ତରଣ ହେବା ଫଳରେ ବନ୍ଧଟି ଗଠିତ ହେଲା, ଏହାକୁ ଆମେ ବିଦ୍ୟୁତ ସଂଯୋଜ୍ୟ ବନ୍ଧ ବା ଆୟନିକ ବଣ୍ଡ ବା ଇଲେକ୍ଟ୍ରୋଭାଲେଣ୍ଟ ବଣ୍ଡ ବୋଲି କହିବା। କିନ୍ତୁ ସହସଂଯୋଜ୍ୟ ବନ୍ଧରେ ଏଭଳି ଦେଖାଯାଏ ନାହିଁ। ସହସଂଯୋଜ୍ୟ ବନ୍ଧ ଏଭଳି ଏକ ବନ୍ଧ ଯେଉଁଥିରେ ଇଲେକ୍ଟ୍ରନ ସ୍ଥାନାନ୍ତରିତ ନ ହୋଇ ପାର୍ଟନରସିପରେ ରହିଥାଏ। ଏହାକୁ ଏକ ଉଦାହରଣ ମାଧ୍ୟମରେ ଅତି ସହଜରେ ବୁଝିହେବ। ରାମ ଓ ଶ୍ୟାମ ଦୁଇ ଜଣ ବନ୍ଧୁଙ୍କର ଗୋଟିଏ ଜଏଣ୍ଟ ଆକାଉଣ୍ଟ ରହିଛି। ଏହି ଜଏଣ୍ଟ ଆକାଉଣ୍ଟରେ ରାମ 2000 ଟଙ୍କା ଡିପୋଜିଟ୍ କଲା।
ଠିକ୍ ସେହିଭଳି ଶ୍ୟାମ ମଧ୍ୟ ଏଥିରେ 2000 ଟଙ୍କା ଡିପୋଜିଟ୍ କଲା। ବର୍ତ୍ତମାନ ରାମ ଓ ଶ୍ୟାମର ମୋଟ ଟଙ୍କା 4000 ଟଙ୍କା ଏଥିରେ ରହିଛି। କିନ୍ତୁ ରାମ ଚାହିଁଲେ ଏହି ସମୁଦାୟ 4000 ଟଙ୍କାକୁ ଉଠାଇ ପାରିବ କିମ୍ବା ଶ୍ୟାମ ଚାହିଁଲେ ମଧ୍ୟ ଏହି ସମୁଦାୟ 4000 ଟଙ୍କାକୁ ଉଠାଇ ପାରିବ, ଯେହେତୁ ସେମାନଙ୍କର ଜଏଣ୍ଟ ଆକାଉଣ୍ଟ ରହିଛି। ସେହିପରି କାର୍ବନ ପରମାଣୁ ଅନ୍ୟ କୌଣସି ମୌଳିକ ସହ ମିଶି ଯୌଗିକ ଗଠନ କଲାବେଳେ ଇଲେକ୍ଟ୍ରନ ମାନଙ୍କୁ ସ୍ଥାନାନ୍ତରଣ ନ କରି ପାର୍ଟନରସିପରେ ରଖନ୍ତି। ଏଠାରେ ମିଥେନର ଉଦାହରଣ ଦିଆଯାଇଛି। ମିଥେନ ହେଉଛି ଆଲକେନ୍ ବା ପୃକ୍ତ ହାଇଡ୍ରୋକାର୍ବନର ପ୍ରଥମ ଯୌଗିକ। ମିଥେନରେ ଗୋଟିଏ କାର୍ବନ ପରମାଣୁ ସହ ଚାରୋଟି ହାଇଡ୍ରୋଜେନ ପରମାଣୁ ରହିଛନ୍ତି ଏବଂ ଏଠାରେ ମୋଟ ଚାରୋଟି ବନ୍ଧ ସୃଷ୍ଟି ହେଇଛି। ଏହି ଚାରୋଟି ଯାକ ବନ୍ଧରେ ମୋଟ ଆଠଟି ଇଲେକ୍ଟ୍ରନ ରହିଛନ୍ତି। ପ୍ରତି ବନ୍ଧରେ କାର୍ବନର ଗୋଟିଏ ଇଲେକ୍ଟ୍ରନ ଏବଂ ହାଇଡ୍ରୋଜେନର ଗୋଟିଏ ଲେଖାଏଁ ଇଲେକ୍ଟ୍ରନ ରହିଛି। କିନ୍ତୁ ଏହି ଇଲେକ୍ଟ୍ରନ ମାନଙ୍କ ଉପରେ କାର୍ବନ ଓ ହାଇଡ୍ରୋଜେନର ସମାନ ଅଧିକାର ରହିଛି। ମିଥେନ ଭଳି କାର୍ବନ ଓ ହାଇଡ୍ରୋଜେନ ହଜାର ହଜାର ସଂଖ୍ୟକ ଯୌଗିକ ଗଠନ କରିଛନ୍ତି। ଏହି ଯୌଗିକ ମାନଙ୍କୁ ଆମେ ହାଇଡ୍ରୋକାର୍ବନ ବୋଲି କହୁ। ଏତେ ସଂଖ୍ୟକ ହାଇଡ୍ରୋକାର୍ବନ କାର୍ବନର ଦୁଇଟି ବିଶେଷ ଗୁଣ ଯୋଗୁଁ ସମ୍ଭବ ହୋଇପାରିଛି, କାଟିନେସନ ଏବଂ ଚତୁଃ ସଂଯୋଜକତା। ଏହା ହେଉଛି କାର୍ବନର ଏଭଳି ଦୁଇଟି ଗୁଣ, ଯାହାଦ୍ୱାରା ଏତେ ପରିମାଣର ହାଇଡ୍ରୋକାର୍ବନ ସୃଷ୍ଟି ହେବା ସମ୍ଭବ ହୋଇପାରିଛି। ତେବେ ଜାଣିବା କାଟିନେସନ କ'ଣ? କାର୍ବନ ପରମାଣୁ ଅନ୍ୟ କାର୍ବନ ପରମାଣୁ ସହ ମିଶି ଏକ ଲମ୍ବ ଶୃଙ୍ଖଳ ବା ଲମ୍ବ ଚେନ୍ ଗଠନ କରିପାରେ। ଏହାକୁ କାଟିନେସନ କୁହାଯାଏ। ଏବଂ ଚତୁଃ ସଂଯୋଜକତା କହିଲେ ଆମେ ବୁଝିବା, କାର୍ବନର ବାହ୍ୟତମ କକ୍ଷରେ ଚାରୋଟି ଖାଲି ସ୍ଥାନ ରହିଛି, ଯାହାକି ଆମେ ବର୍ତ୍ତମାନ ଆଲୋଚନା କଲେ। ଏହି ଖାଲି ସ୍ଥାନ ଗୁଡ଼ିକ ଅନ୍ୟ ଇଲେକ୍ଟ୍ରନ ମାନଙ୍କ ଦ୍ୱାରା ପରିପୂର୍ଣ୍ଣ ହୋଇଥାନ୍ତି ବା ପାର୍ଟନରସିପରେ ମିଳୁଥିବା ଇଲେକ୍ଟ୍ରନ ମାନଙ୍କ ଦ୍ୱାରା ପରିପୂର୍ଣ୍ଣ ହୋଇଥାନ୍ତି। ଏହାକୁ କାର୍ବନର ଚତୁଃ ସଂଯୋଜକତା ବୋଲି କୁହାଯାଏ। ହାଇଡ୍ରୋକାର୍ବନ ମାନଙ୍କୁ ସାଧାରଣତଃ ଦୁଇ ଭାଗରେ ବିଭକ୍ତ କରାଯାଏ, ଯଥା ପୃକ୍ତ ହାଇଡ୍ରୋକାର୍ବନ ଓ ଅପୃକ୍ତ ହାଇଡ୍ରୋକାର୍ବନ। ପୃକ୍ତ ହାଇଡ୍ରୋକାର୍ବନ ଗୁଡ଼ିକୁ ଆମେ ଆଲକେନ୍ କହିବା ଏବଂ ଏଥିରେ କାର୍ବନ ଓ କାର୍ବନ ମଧ୍ୟରେ କେବଳ ମାତ୍ର ଗୋଟିଏ ବନ୍ଧ ହିଁ ରହିଥାଏ। ଅପୃକ୍ତ ହାଇଡ୍ରୋକାର୍ବନ ମାନଙ୍କୁ ଦୁଇ ଭାଗରେ ବିଭକ୍ତ କରାଯାଏ, ଯଥା ଆଲକିନ୍ ଓ ଆଲକାଇନ୍। ଆଲକାଇନ୍ ଯୌଗିକ ଗୁଡ଼ିକରେ କାର୍ବନ ଓ କାର୍ବନ ପରମାଣୁ ମଧ୍ୟରେ ଦୁଇଟି ବନ୍ଧ ଥିବାବେଳେ ଆଲକାଇନ୍ ଯୌଗିକ ଗୁଡ଼ିକରେ କାର୍ବନ କାର୍ବନ ମଧ୍ୟରେ ତିନୋଟି ବନ୍ଧ ରହିଥାଏ। ତ ବର୍ତ୍ତମାନ ଏଥିରୁ ଆମେ ବୁଝିପାରିଲେ ଆଲକେନ୍, ଆଲକିନ୍ ଓ ଆଲକାଇନ୍ ମଧ୍ୟରେ ସାଧାରଣ ପାର୍ଥକ୍ୟ କ'ଣ। ବର୍ତ୍ତମାନ ଆମେ ଆଲକେନ୍ ବିଷୟରେ ଆଲୋଚନା କରିବା। ଆଲକେନ୍ର ମେମ୍ବରମାନଙ୍କୁ ନିର୍ଦ୍ଧାରଣ କରିବା ପାଇଁ ଏକ ସୂତ୍ର ରହିଛି। ସୂତ୍ରଟି ହେଉଛି CnH2n+2। ଏହି ସୂତ୍ରକୁ ପ୍ରୟୋଗ କରି ଆମେ ଆଲକେନ୍ର ମେମ୍ବରମାନଙ୍କୁ ସ୍ଥିର କରିପାରିବା। ଯେପରିକି ଯଦି ଆମେ n is equal to 1 ନେବା, ତେବେ ପ୍ରଥମ ମେମ୍ବରଟି ହେବ CH4, ଏହାକୁ ମିଥେନ୍ କୁହାଯାଏ। ଠିକ୍ ସେହିଭଳି ଯଦି ଆମେ n 2 ନେବା, ତେବେ ଏହାର ଦ୍ୱିତୀୟ ମେମ୍ବର ହେବ ଇଥେନ୍, ଯାହା C2H6 ଅଟେ। ସେହିପରି ଏହାର ତୃତୀୟ ମେମ୍ବର ହେଉଛି ପ୍ରୋପେନ୍, C3H8। ଏହିଭଳି ଭାବେ ଅନ୍ୟ ମେମ୍ବରମାନଙ୍କୁ ନିର୍ଦ୍ଧାରଣ କରାଯାଇପାରିବ। ଆଲକେନ୍ର ସଫିକ୍ସ ହେଉଛି ଏନ୍।
ଅର୍ଥାତ୍ ଆଲକେନ୍ର ପ୍ରତ୍ୟେକ ମେମ୍ବର ମାନଙ୍କର ଶେଷ ଆଡ଼କୁ ଏନ୍ ଉଚ୍ଚାରଣ ହୋଇଥାଏ, ଯେପରିକି ମିଥେନ୍, ଇଥେନ୍, ପ୍ରୋପେନ୍। ଏଠାରେ ଶେଷକୁ ଏନ୍ ଉଚ୍ଚାରଣ ହେଉଛି ବା ଏନ୍ ଲାଗିଛି। ହାଇଡ୍ରୋକାର୍ବନ ପଢ଼ିବା ବେଳେ ଆମକୁ କିଛି ବିଶେଷ କଥା ଧ୍ୟାନ ଦେବାକୁ ହେବ। ଯେପରି ମିଥ୍ କହିଲେ ଆମେ ଏକକୁ ବୁଝିବା, ଇଥ୍ କହିଲେ ଦୁଇକୁ ବୁଝାଏ, ପ୍ରୋପ୍ କହିଲେ ତିନିକୁ ବୁଝାଯାଏ, ବ୍ୟୁଟ୍ କହିଲେ ଚାରିକୁ ବୁଝାଏ ଏବଂ ପେଣ୍ଟ କହିଲେ ପାଞ୍ଚକୁ ବୁଝାଏ। ଏହିଭଳି ଭାବେ ହେକ୍ସ, ହେପ୍ଟ, ଅକ୍ଟ, ନନ୍, ଡେକ୍ ଆହୁରି ଅନେକ ସଂଖ୍ୟା ରହିଛି, କିନ୍ତୁ ଦଶମ ଶ୍ରେଣୀ ନିମନ୍ତେ ଏଇ ପାଞ୍ଚଟି ନମ୍ବରକୁ ମନେ ରଖିବା ନିହାତି ଆବଶ୍ୟକ। ବର୍ତ୍ତମାନ ଦେଖିବା ପରୀକ୍ଷାରେ ପ୍ରଶ୍ନ କିଭଳି ଆସିବ। ଏଠାରେ ଏକ ପ୍ରଶ୍ନ ଦିଆଯାଇଛି, ପ୍ରୋପେନର ଇଲେକ୍ଟ୍ରନ ସଂରଚନା କର। ଏବଂ ଏହି ପ୍ରଶ୍ନଟିକୁ ସମାଧାନ କରିବା ପାଇଁ ପ୍ରଥମେ ଆମେ ପ୍ରୋପେନର ବ୍ୟୁତ୍ପତ୍ତିଗତ ଅର୍ଥ ଜାଣିବା। ପ୍ରୋପେନକୁ ଭାଙ୍ଗିଲେ ଆମକୁ ମିଳିବ ପ୍ରୋପ୍ ପ୍ଲସ୍ ଏନ୍। ପ୍ରୋପ୍ର ଅର୍ଥ ହେଉଛି ତିନି ଏବଂ ଏନ୍ ହେଉଛି ଆଲକେନ୍ର ସଫିକ୍ସ। ଏଥିରୁ ଆମେ ଜାଣିପାରୁଛେ ପ୍ରୋପେନ୍ ଆଲକେନ୍ର ଅନ୍ତର୍ଗତ। ଆଲକେନ୍ର ସୂତ୍ର ଆମକୁ ଜଣାଅଛି। ସୂତ୍ର ହେଉଛି CnH2n+2। ବର୍ତ୍ତମାନ ଏହି ସୂତ୍ରକୁ ପ୍ରୟୋଗ କରି ଆମେ ପ୍ରୋପେନ୍ର ଅଣୁସଙ୍କେତ ନିର୍ଦ୍ଧାରଣ କରିବା। C3H2.3+2। ଇଏ ବର୍ତ୍ତମାନ ହେଉଛି C3H8। ଆମେ ଏହାକୁ ବାଇହାର୍ଟ କରିକି ବି ମନେ ରଖିପାରିବା, ଚାହିଁଲେ ସୂତ୍ର ପକାଇ ବି ନିର୍ଦ୍ଧାରଣ କରିହେବ। ବର୍ତ୍ତମାନ C3H8କୁ ଆମେ ଇଲେକ୍ଟ୍ରନ ସଂରଚନା କରିବା। ପ୍ରଥମେ ତିନୋଟି କାର୍ବନକୁ ଏଠାରେ ଦର୍ଶାଯାଇଥିବା ଭଳି ଏକ ଚେନ୍ରେ ସଜାଇ ରଖ ଏବଂ ଏହାର ଖାଲି ସ୍ଥାନ ଗୁଡ଼ିକୁ ଡ୍ୟାସ୍ ମାଧ୍ୟମରେ ସୂଚାଅ। ପ୍ରତି କାର୍ବନର ଚାରୋଟି ଲେଖାଏଁ ଖାଲି ସ୍ଥାନ ରହିଛି। ଏହି ଚାରୋଟି ଲେଖାଏଁ ଖାଲି ସ୍ଥାନରୁ କାର୍ବନର ମଦର ଚେନ୍ ପାଇଁ ଯେତୋଟି ଖାଲି ସ୍ଥାନ ବ୍ୟବହୃତ ହୋଇଛି, ତାକୁ ଛାଡ଼ି ଅନ୍ୟ ଖାଲି ସ୍ଥାନ ଗୁଡ଼ିକୁ ପ୍ରଥମେ ଦର୍ଶାଅ। ବର୍ତ୍ତମାନ କାର୍ବନ ଓ ହାଇଡ୍ରୋଜେନର ସଂଖ୍ୟାକୁ ହିସାବ କରିନିଅ, ଆମ ସୂତ୍ର ସହ ଏହା ସଠିକ ହେଉଛି କି ନାହିଁ। ପ୍ରୋପେନର ଅଣୁସଙ୍କେତ C3H8, ଅର୍ଥାତ୍ ଏଥିରେ ଆଠଟି ହାଇଡ୍ରୋଜେନ ଅଛି। ତୁମେମାନେ ଚାହିଁଲେ ଏହାକୁ କାଉଣ୍ଟ କରିପାରିବ। ବର୍ତ୍ତମାନ ଏହି ଇଲେକ୍ଟ୍ରନ ସଂରଚନାରେ ମଧ୍ୟ ଆଠଟି ହାଇଡ୍ରୋଜେନ ରହିଛି। ଏହା ହେଉଛି ପ୍ରୋପେନର ଇଲେକ୍ଟ୍ରନ ସଂରଚନା। ଏହିଭଳି ଭାବେ ତୁମେମାନେ ମିଥେନ୍, ଇଥେନ୍, ବ୍ୟୁଟେନ୍, ପେଣ୍ଟେନ୍ ଓ ଅନ୍ୟାନ୍ୟ ଆଲକେନ୍ର ମେମ୍ବରମାନଙ୍କୁ ଇଲେକ୍ଟ୍ରନ ସଂରଚନା କରିପାରିବ। ବର୍ତ୍ତମାନ ଦେଖିବା ଆଲକିନ୍। କାର୍ବନ କାର୍ବନ ମଧ୍ୟରେ ଗୋଟିଏ ଡବଲ ବଣ୍ଡ ରହିଲେ ଏଭଳି ଯୌଗିକକୁ ଆମେ ଆଲକିନ୍ କହୁ। ଆଲକିନ୍ର ମେମ୍ବରମାନଙ୍କୁ ନିର୍ଦ୍ଧାରଣ କରିବା ପାଇଁ ଏକ ସୂତ୍ର ରହିଛି। ଏହା ହେଉଛି CnH2n। ଏହି ସୂତ୍ରକୁ ପ୍ରୟୋଗ କରି ଆମେ ଆଲକିନ୍ର ମେମ୍ବରମାନଙ୍କୁ ସ୍ଥିର କରିପାରିବା। N is equal to 1 ନିଆଯାଏ ନାହିଁ, କାରଣ କାର୍ବନ କାର୍ବନ ମଧ୍ୟରେ ଏଠାରେ ଡବଲ ବଣ୍ଡ ରହିବ। ଏହା ହେଉଛି ମୂଳ କଣ୍ଡିସନ ଆଲକିନ୍ର। ସେଥିପାଇଁ ଆମେ n is equal to 2ରୁ ଷ୍ଟାର୍ଟ କରିବା, ଯଦ୍ୱାରା ଆମେ ଆଲକିନ୍ର ପ୍ରଥମ ମେମ୍ବର ପାଇବା C2H4। ସେଭଳି ଯଦି ଆମେ n is equal to 3 ନେବା, ତେବେ ଏହାର ଅନ୍ୟ ଏକ ମେମ୍ବର ପାଇବା C3H6। ଯଦି n is equal to 4 ନିଆଯାଏ, ତାହେଲେ ମେମ୍ବରଟି ହେବ C4H8। ଏଇଭଳି ଭାବେ ଅନ୍ୟାନ୍ୟ ଯୌଗିକମାନଙ୍କୁ ଆଲକିନ୍ର ନିର୍ଦ୍ଧାରଣ କରାଯାଇପାରିବ। ଆଲକିନ୍ର ଏକ ସଫିକ୍ସ ରହିଛି, ଏହାକୁ ଇନ୍ କହନ୍ତି ବା ଏହା ହେଉଛି ଇନ୍। ପ୍ରତ୍ୟେକ ଯୌଗିକ ପରିଶେଷରେ ଇନ୍ ଉଚ୍ଚାରଣ ହୁଏ, ଯେପରିକି ଇଥିନ୍ କିମ୍ବା ପ୍ରୋପିନ୍। ତ ପରିଶେଷରେ ଏଗୁଡ଼ିକ ଇନ୍ ଉଚ୍ଚାରଣ ହେଉଛି, ସେଥିପାଇଁ ଏହାର ସଫିକ୍ସ ଆମେ ଇନ୍ ବୋଲି କହୁ। ଇଲେକ୍ଟ୍ରନ ସଂରଚନା କରିବା ପାଇଁ ଆମେ ଏଠାରେ ଏକ ଉଦାହରଣ ନେବା। ପ୍ରୋପିନ୍ର ଇଲେକ୍ଟ୍ରନ ସଂରଚନା ଆମେ କରିବାକୁ ଚାହୁଁ, ତାହେଲେ ପ୍ରଥମେ ପ୍ରୋପିନ୍ର ଅଣୁସଂକେତ ଲେଖାଯାଉ। ପ୍ରୋପିନ୍ର ଅଣୁସଂକେତ ହେଉଛି C3H6, ଅର୍ଥାତ୍ ଏଥିରେ ତିନୋଟି କାର୍ବନ ଓ ଛଅଟି ହାଇଡ୍ରୋଜେନ ରହିଛି। ବର୍ତ୍ତମାନ କାର୍ବନ ଗୁଡ଼ିକୁ ପ୍ରଥମେ ଏକ ଶୃଙ୍ଖଳରେ ସଜାଇ ଦିଆଯାଉ ଏବଂ କୌଣସି ଦୁଇଟି କାର୍ବନ ମଧ୍ୟରେ ଗୋଟିଏ ଡବଲ ବଣ୍ଡ ଦିଆଯାଉ। ବର୍ତ୍ତମାନ ପ୍ରତି କାର୍ବନର ବାକି ଖାଲି ସ୍ଥାନ ଗୁଡ଼ିକୁ ସୂଚିତ କରାଯାଉ ଡ୍ୟାସ୍ ମାଧ୍ୟମରେ, ଯଦ୍ୱାରା ଆମେ ଏଠାରେ କେତେକ ଖାଲି ସ୍ଥାନ ପାଇଲେ ଏବଂ ଖାଲି ସ୍ଥାନର ମୋଟ ସଂଖ୍ୟା ହେଉଛି 6। ପ୍ରତ୍ୟେକ ଖାଲି ସ୍ଥାନରେ ଯଦି ଆମେ ଗୋଟିଏ ଲେଖାଏଁ ହାଇଡ୍ରୋଜେନ ଯୋଗ କରିବା, ତାହେଲେ ବର୍ତ୍ତମାନ ଯେଉଁ ନୂଆ ଯୌଗିକଟି ସୃଷ୍ଟି ହେଲା ତାହା ହେଉଛି ପ୍ରୋପିନ୍, ବା ଏଭଳି କୁହାଯାଇପାରିବ, ଏହା ହେଉଛି ପ୍ରୋପିନ୍ର ଇଲେକ୍ଟ୍ରନ ସଂରଚନା। ବର୍ତ୍ତମାନ ଆମେ ଦେଖିବା ଆଲକାଇନ୍। ଆଲକାଇନରେ କାର୍ବନ ଓ କାର୍ବନ ମଧ୍ୟରେ ଗୋଟିଏ ଟ୍ରିପଲ ବଣ୍ଡ ରହିଥାଏ। ଆଲକିନ୍ର ମେମ୍ବରମାନଙ୍କୁ ସ୍ଥିର କରିବା ପାଇଁ ଏକ ସୂତ୍ର ରହିଛି, ଏହା ହେଉଛି CnH2n-2। ଏହି ସୂତ୍ରକୁ ପ୍ରୟୋଗ କରି ଆମେ ଆଲକିନ୍ର ମେମ୍ବରମାନଙ୍କୁ ସ୍ଥିର କରିପାରିବା। N is equal to 1 ନିଆଯିବ ନାହିଁ। ଆଲକିନ୍ ଭଳି ଆମେ ଏହାର ପ୍ରଥମ ମେମ୍ବର ଆଣିବା ପାଇଁ n 2ରୁ ଷ୍ଟାର୍ଟ କରିବା। N 2 ହେଲେ ଆଲକାଇନ୍ର ପ୍ରଥମ ମେମ୍ବରଟି ହେବ C2H2। ସେହିପରି N 3 ହେଲେ ଏହାର ଦ୍ୱିତୀୟ ମେମ୍ବରଟି ହେବ C3H4। ଏହାକୁ ଆମେ ଇଥାଇନ୍ କହୁ ଏବଂ ଏହାକୁ ଆମେ ପ୍ରୋପାଇନ୍ କହୁ। ଅର୍ଥାତ୍ C2H2 ହେଉଛି ଇଥାଇନ୍ ଏବଂ C3H4 ହେଉଛି ପ୍ରୋପାଇନ୍। ପ୍ରୋପାଇନ୍ର ଅଣୁସଂକେତ ତିଆରି କରିବା ପାଇଁ ଆମକୁ ପୂର୍ବ ଭଳି ପ୍ରଥମେ କାର୍ବନ ଗୁଡ଼ିକୁ ସଜାଇବାକୁ ହେବ। ତେଣୁ ତିନୋଟି କାର୍ବନକୁ ମୁଁ ଗୋଟିଏ ଶୃଙ୍ଖଳରେ ସଜାଇ ଦେଲି ଏବଂ ଯେକୌଣସି ଦୁଇଟି କାର୍ବନ ମଧ୍ୟରେ ଗୋଟିଏ ଟ୍ରିପଲ ବଣ୍ଡ ଦେବି। ଅନ୍ୟ କାର୍ବନ କାର୍ବନ ଭିତରେ ସିଙ୍ଗଲ ବଣ୍ଡ ରହିବ। ବର୍ତ୍ତମାନ ସମସ୍ତ କାର୍ବନର ଖାଲି ସ୍ଥାନ ଗୁଡ଼ିକୁ ନିର୍ଦ୍ଧାରଣ କରାଯାଏ। ଏଠାରେ ମୋଟ ଚାରୋଟି ଖାଲି ସ୍ଥାନ ସୃଷ୍ଟି ହେଲା ଏବଂ ପ୍ରତ୍ୟେକ ଖାଲି ସ୍ଥାନରେ ଗୋଟିଏ ଲେଖାଏଁ ହାଇଡ୍ରୋଜେନ ଯୋଗ କରାଯିବ। ବର୍ତ୍ତମାନ ଏ ଇଲେକ୍ଟ୍ରନ ସଂରଚନାଟି ହେଉଛି ପ୍ରୋପାଇନର। ଆଲକାଇନର ଏକ ସଫିକ୍ସ ରହିଛି, ଏହା ହେଉଛି YNE, ଅର୍ଥାତ୍ ଏହା ଆଇନ ଉଚ୍ଚାରଣ ହୁଏ। ପରିଶେଷରେ ଏହା ଆଇନ ଉଚ୍ଚାରଣ ହୁଏ, ଯେଭଳି କି ଇଥାଇନ୍, ପ୍ରୋପାଇନ୍, ବ୍ୟୁଟାଇନ୍ ଇତ୍ୟାଦି। ବର୍ତ୍ତମାନ ଆମେ ଜାଣିବା ସକ୍ରିୟ ଶ୍ରେଣୀ କ'ଣ ଏବଂ ସକ୍ରିୟ ଶ୍ରେଣୀ ବା ଫଙ୍କସନାଲ ଗ୍ରୁପ ଗୁଡ଼ିକ ଏକ କାର୍ବନ ଚେନ୍ ସହିତ କିଭଳି ସଂଯୁକ୍ତ ହୋଇଥାଏ। ଏହି ସାରଣୀରେ ଦିଆଯିବା ଭଳି chlorine, bromine, alcohol, aldehyde, ketone ଏବଂ କାର୍ବୋକ୍ସିଲିକ ଏସିଡକୁ ଆମେ ଗୋଟିଏ ଗୋଟିଏ ଫଙ୍କସନାଲ ଗ୍ରୁପ ବା ସକ୍ରିୟ ଶ୍ରେଣୀ ବୋଲି ଅଭିହିତ କରୁ। ଏମାନଙ୍କର ସଫିକ୍ସ ଗୁଡ଼ିକ ହେଉଛି ଯଥାକ୍ରମେ chloro, bromo, ol, al, one, oic acid। ଠିକ୍ ସେହିଭଳି ଏମାନଙ୍କର ସଂକେତ ହେଉଛି Cl, Br, OH, CHO, CO ଏବଂ COOH। ଏହି ପ୍ରତ୍ୟେକ ସକ୍ରିୟ ଶ୍ରେଣୀ ବା ଫଙ୍କସନାଲ ଗ୍ରୁପ ଗୁଡ଼ିକୁ ଆମେ କାର୍ବନର ମେଇନ୍ ଚେନ୍ ବା ମଦର ଚେନ୍ରେ ସଂଯୁକ୍ତ କରିପାରିବା। କିନ୍ତୁ ଏଥିପାଇଁ ଆମକୁ କୌଣସି ଗୋଟିଏ ହାଇଡ୍ରୋଜେନକୁ ସେଠାରୁ ବିସ୍ଥାପିତ କରିବାକୁ ହେବ। ଏହାକୁ ଆମେ ଏକ ଉଦାହରଣ ମାଧ୍ୟମରେ ବୁଝିବା ପାଇଁ ଚେଷ୍ଟା କରିବା। ଇଥେନର ଅଣୁସଂକେତ ହେଉଛି C2H6। ବର୍ତ୍ତମାନ ଏହାକୁ ଆମେ ଇଲେକ୍ଟ୍ରନ ସଂରଚନା କରିବା। ଏଠାରେ ବର୍ତ୍ତମାନ 6ଟି ଖାଲି ସ୍ଥାନ ରହିଛି ଏବଂ ସାଧାରଣତଃ ଏହି ଖାଲି ସ୍ଥାନ ଗୁଡ଼ିକରେ ଆମେ ହାଇଡ୍ରୋଜେନକୁ ପୂର୍ବରୁ ଫିଲ୍ଅପ୍ କରୁଥିଲେ, କିନ୍ତୁ ଯଦି ଆମେ କ୍ଲୋରିନ୍ କିମ୍ବା ବ୍ରୋମିନ୍ ଫଙ୍କସନାଲ ଗ୍ରୁପ ଲଗାଇବାକୁ ଚାହୁଁ, ତାହେଲେ ଗୋଟିଏ ଖାଲି ସ୍ଥାନ ଆମକୁ ରଖିବାକୁ ହେବ। ଏହି ଖାଲି ସ୍ଥାନଟିରେ ଆମେ ହାଇଡ୍ରୋଜେନ ନ ଲଗାଇ ତା ବଦଳରେ ଆମେ କ୍ଲୋରିନ୍ କିମ୍ବା ବ୍ରୋମିନ୍ ଯୁକ୍ତ କରିପାରିବା, ଯଦ୍ୱାରା ଏହି ଯୌଗିକଟିକୁ ଆଉ କେବଳ ଇଥେନ୍ ନ କୁହାଯାଇ କ୍ଲୋରୋଇଥେନ୍ ବା ବ୍ରୋମୋଇଥେନ୍ ବୋଲି କୁହାଯିବ। କ୍ଲୋରିନ୍ ଓ ବ୍ରୋମିନ୍ ଭଳି ଆମେ ଅନ୍ୟ ସମସ୍ତ ଫଙ୍କସନାଲ ଗ୍ରୁପ ଗୁଡ଼ିକୁ ମଧ୍ୟ ସଂଯୁକ୍ତ କରିପାରିବା। ବର୍ତ୍ତମାନ ଆମେ ପ୍ରୋପେନକୁ ଉଦାହରଣ ସ୍ୱରୂପ ଗ୍ରହଣ କରି ଏ ପ୍ରତ୍ୟେକରେ ଗୋଟିଏ ଗୋଟିଏ ଭିନ୍ନ ଭିନ୍ନ ଫଙ୍କସନାଲ ଗ୍ରୁପ ଲଗାଇବା ଏବଂ ଇଲେକ୍ଟ୍ରନ ସଂରଚନା କିଭଳି ହୁଏ ଜାଣିବା ପାଇଁ ଚେଷ୍ଟା କରିବା। ପ୍ରଥମ ଚିତ୍ରରେ ଏହି ଖାଲି ସ୍ଥାନରେ ଯଦି ଗୋଟିଏ ହାଇଡ୍ରୋଜେନ ଯୋଗ କରିଦିଆଯାଏ, ତାହେଲେ ଏହାକୁ ପ୍ରୋପେନ୍ କୁହାଯିବ ଏବଂ ଦ୍ୱିତୀୟ ଚିତ୍ରରେ ଯଦି ଏହି ଖାଲି ସ୍ଥାନରେ ଆମେ ଏକ କ୍ଲୋରିନ୍ କିମ୍ବା ବ୍ରୋମିନ୍ ଯୋଗ କରିବା, ତାହେଲେ ଏହାକୁ କ୍ଲୋରୋପ୍ରୋପେନ୍ ବା ବ୍ରୋମୋପ୍ରୋପେନ୍ ବୋଲି କୁହାଯିବ। ଠିକ୍ ସେହିଭଳି ତୃତୀୟ ଚିତ୍ରରେ ଯଦି ଆମେ ଏହି ଖାଲି ସ୍ଥାନରେ ଗୋଟିଏ OH ଫଙ୍କସନାଲ ଗ୍ରୁପ ବା ଆଲକୋହଲ ଫଙ୍କସନାଲ ଗ୍ରୁପକୁ ଲଗାଇଦେବା, ତେବେ ବର୍ତ୍ତମାନ ଏହାର ନାମଟି ହେବ ପ୍ରୋପାନଲ। ଏଠାରେ ମନେ ରଖିବାକୁ ହେବ ଯେ ଆଲକୋହଲର ସଫିକ୍ସ ହେଉଛି ଅଲ୍, ସେଥିପାଇଁ ଏହା ପ୍ରୋପାନଲ ଉଚ୍ଚାରଣ ହେଲା। ବର୍ତ୍ତମାନ 4 ନମ୍ବର ଚିତ୍ରରେ ଦର୍ଶାଗଲା ଭଳି କାର୍ବନର ଏହି ଖାଲି ସ୍ଥାନଟିରେ ଯଦି ଆମେ ଗୋଟିଏ ଓ ସଂଯୁକ୍ତ କରିବା, ତେବେ ଏହି ଫଙ୍କସନାଲ ଗ୍ରୁପଟିକୁ ଆମେ କିଟୋନ ବୋଲି କହିବା ଏବଂ କିଟୋନ ସଂଯୁକ୍ତ ହେଲା ପରେ ବର୍ତ୍ତମାନ ଏହାକୁ ଆଉ ପ୍ରୋପେନ୍ କୁହା ନଯାଇ ଆକୁ ପ୍ରୋପାନନ୍ ବୋଲି କୁହାଯିବ, କାହିଁକି ନା କିଟୋନର ସଫିକ୍ସ ହେଉଛି ଅନ ବା ଅନ୍, ସେଥିପାଇଁ ଏହା ପ୍ରୋପାନନ୍ ବୋଲି ଉଚ୍ଚାରଣ ହୁଏ। ପ୍ରୋପେନ୍ ପ୍ଲସ୍ ଅନ୍, ତ ଇଏ ପ୍ରୋପାନନ୍ ଉଚ୍ଚାରଣ ହୁଏ। ଚିତ୍ର 5ରେ ଏଠାରେ ଗୋଟିଏ ଆଲଡିହାଇଡ୍ ସକ୍ରିୟ ଶ୍ରେଣୀ ଲାଗିଛି। ଆଲଡିହାଇଡ୍ ସକ୍ରିୟ ଶ୍ରେଣୀଟି ହେଉଛି CHO। କିନ୍ତୁ ମନେ ରଖିବାକୁ ହେବ ଯେ କାର୍ବନ ସର୍ବଦା ଅକ୍ସିଜେନ ସହିତ ଡବଲ ବଣ୍ଡରେ ଏବଂ ହାଇଡ୍ରୋଜେନ ସହ ସିଙ୍ଗଲ ବଣ୍ଡରେ ରହେ। ତେଣୁ ଏଠାରେ ଆଲଡିହାଇଡ୍ ଲାଗିବା ପରେ ବର୍ତ୍ତମାନ ଏହି ଯୌଗିକଟିକୁ ଆମେ ପ୍ରୋପାନାଲ ବୋଲି କହିବା। ପ୍ରୋପାନାଲ, କାହିଁକି ନା ଆଲଡିହାଇଡ୍ର ସଫିକ୍ସ ହେଉଛି ଆଲ୍, କିନ୍ତୁ ଆଲକୋହଲର ସଫିକ୍ସ ହେଉଛି ଅଲ୍। ତ ଆଲ୍ ଆଉ ଅଲ୍ ଏଇ ଦୁଇଟା ଜିନିଷକୁ ଆମକୁ ମନେ ରଖିବାକୁ ହେବ। ସେହିଭଳି ଶେଷ ଚିତ୍ରରେ ଏଠାରେ ଗୋଟିଏ କାର୍ବୋକ୍ସିଲିକ ଏସିଡ୍ ଆମେ ଯୋଗ କରି ଏହାକୁ ପ୍ରୋପାନୋଇକ୍ ଏସିଡ୍ରେ ପରିଣତ କରିପାରିବା। ଏଥିପାଇଁ କାର୍ବନ ଡବଲ ବଣ୍ଡ ଓ ନେବା ଓ କାର୍ବନ ସିଙ୍ଗଲ ବଣ୍ଡ OH ନେବା, ଯଦ୍ୱାରା ଏହି ସକ୍ରିୟ ଶ୍ରେଣୀଟି ବର୍ତ୍ତମାନ ହେଇଗଲା COOH ଏବଂ ଏହି ଯୌଗିକଟିକୁ ଆମେ ପ୍ରୋପାନୋଇକ୍ ଏସିଡ୍ ବୋଲି କହିବା। ମୁଁ ଆଶା କରୁଛି ଆଜିର ଏପିସୋଡଟି ଭଲ ଲାଗିଥିବ। ଯଦି ଭଲ ଲାଗିଲା, ତେବେ ଲାଇକ୍ କରନ୍ତୁ, ଫ୍ରେଣ୍ଡସ୍ ମାନଙ୍କ ସହ ସେୟାର କରନ୍ତୁ। ଆଗାମୀ ଅଧ୍ୟାୟରେ କେଉଁ କ୍ଲାସ୍ ଦେଖିବାକୁ ଚାହାନ୍ତି, କମେଣ୍ଟ କରି ଜଣାନ୍ତୁ। ଯଦି ଆଜିର ବିଷୟରେ କୌଣସି ମତାମତ ବା ପ୍ରଶ୍ନ ଥାଏ, ତେବେ ଆମକୁ ଇମେଲ କରନ୍ତୁ। ଆମ ଇମେଲ ଠିକଣା ହେଉଛି shashank.star@gmail.com ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। Finally, education gives you power, so stay tuned to Seek and Get, educated Odisha, smart Odisha.